Hello everyone, welcome you all to Som Tutorial. ପିଲାମାନେ, ଯେମିତିକି ଆମେ +2 second year compulsory English ର ଦ ଡକ୍ଟର୍ସ ୱାର୍ଡ଼, ଯାହାକି ତୁମର ଇନଭାଇଟେସନ୍ ଟୁ ଇଂଲିଶ ବୁକ୍ରେ ରହିଛି, ସେହି ଚାପ୍ଟର ଆଲୋଚନା କରୁଥିଲେ, ଯାହାର କି ଅଥର ଅଛନ୍ତି ଆର୍ କେ ନାରାୟଣ। ଆମେ ପ୍ରିଭିୟସ୍ କ୍ଲାସ୍ରେ ୟୁନିଟ୍ 5 ପଢ଼ିଥିଲେ। ଆମେ ଏହି ଚାପ୍ଟର ବା ଡକ୍ଟର୍ସ ୱାର୍ଡ଼ର ୟୁନିଟ୍ 1 ଠୁ ଆରମ୍ଭ କରିକି ୟୁନିଟ୍ 5 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ। ଏଇ ଭିଡ଼ିଓରେ ଆମେ ୟୁନିଟ୍ 6 ବା ୟୁନିଟ୍ IV ବିଷୟରେ ଆଲୋଚନା କରିବା। ଆଉ ଏଇଟା ହେଉଛି ଆମର ଶେଷ ୟୁନିଟ୍। ଏହା ସହିତ ଆମର The Doctor's Word by R K Narayan ଏଇ ଚାପ୍ଟରଟି କମ୍ପ୍ଲିଟ୍ ହୋଇଯିବ। ତାପରେ ଆମେ କ'ଣ କରିବା ନା ଛଅ ଗୋଟି ୟୁନିଟ୍ର ଯେଉଁ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ରହିଛି, କ୍ୱେଶ୍ଚିନ୍ ସେକ୍ସନ୍ ରହିଛି, ତାକୁ ଆମେ ସେପାରେଟଲି ଡିସ୍କସନ୍ କରିବା, ଯାହାଫଳରେ କ'ଣ ହେବ ନା ତୁମର ଆଉ ଥରେ ଏହି ଚାପ୍ଟରଟି ରିଭାଇଜ୍ ହେଇଯିବ। ଆଉ ଏଇଟା ତୁମ ଇଣ୍ଟରନାଲ୍ ଏକ୍ଜାମ୍ରେ ବି ଆସୁଛି, ଇଣ୍ଟରନାଲ୍ ଆସେସମେଣ୍ଟ ରହିଛି ତୁମର, ଯାହାକି ତୁମ ପାଇଁ ବହୁତ ମାନେ ସୁବିଧା ହେଇଯିବ। ତ ଏବେ ଆମେ ୟୁନିଟ୍ 6 ଆଲୋଚନା କରିବା। ଦେଖ, ୟୁନିଟ୍ IV, ତା ପୂର୍ବରୁ ଆମେ ୱାର୍ମ ଅପ୍ କ'ଣ ଦେଇଛି ଦେଖିବା। Warm up: does a patient life hang on a doctor's word? ତ ଦେଖ, ଗୋଟିଏ ପେସେଣ୍ଟର ଲାଇଫ୍ ଡକ୍ଟର ୱାର୍ଡ଼ରେ, ଡକ୍ଟର୍ସଙ୍କ ୱାର୍ଡ଼ରେ ଝୁଲିକି ରହିଥାଏ କି? ହ୍ୟାଙ୍ଗ ମାନେ ହେଉଛି ପିଲାମାନେ, ଏଇଥିରେ ହ୍ୟାଙ୍ଗର ରିଏଲ୍ ମିନିଂ ହେଉଛି ଡିପେଣ୍ଡ କରିବା ବା ନିର୍ଭର କରିବା। ତ ଗୋଟିଏ ପେସେଣ୍ଟର ଲାଇଫ୍ଟି ଡକ୍ଟରର ୱାର୍ଡ଼ରେ, ଡକ୍ଟରଙ୍କ ଶବ୍ଦରେ ଝୁଲିକି ରହିଥାଏ କି, ନିର୍ଭର କରିଥାଏ କି ବୋଲିକି ଏଇଠି କୁହାଯାଇଛି। Was it true in case of Doctor Raman? How did he realize the truth of the words "There is a divinity of saves our ends"? ତ ଦେଖ, ଏହି ୟୁନିଟ୍ରେ ଆମେ କ'ଣ ଦେଖିବା ନା ଡକ୍ଟର ରମନ କେମିତି ରିଏଲାଇଜ୍ କଲେ ବା ତାଙ୍କର ୱାର୍ଡ଼ର ଯେଉଁ ଇମ୍ପୋର୍ଟାନ୍ସଟା ରହିଥିଲା, ୱାର୍ଡ଼ର ଯେଉଁ ଟ୍ରୁଥଟା ରହିଥିଲା, ସେହି ୱାର୍ଡ଼ କି କ'ଣ କରେ ନା ଗୋଟିଏ ପେସେଣ୍ଟର ଲାଇଫକୁ ସେଭ୍ କରିପାରେ, ସେହି ପ୍ରତି ସେ କେମିତି ବିଶ୍ୱାସ କଲେ ବା ସେଇଟା ଗୋଟେ ଡିଭାଇନିଟି ଥିଲା ବା ସେ ଗୋଟେ ଅଦୃଶ୍ୟ ଶକ୍ତି ଥିଲା ନା ଆଉ କ'ଣ ଥିଲା, ଯାହାକି ଯେଉଁ ଏଣ୍ଡ ରହିଥିଲା ତାକୁ ସେଭ୍ କରିଥିଲା ବା ସେଇ ପେସେଣ୍ଟର ଲାଇଫକୁ, ଗୋପାଳ ତାଙ୍କର ଯେଉଁ ସାଙ୍ଗ ଥିଲେ ତାଙ୍କ ଲାଇଫକୁ ସେଭ୍ କରିଥିଲା, କେମିତି ରିଏଲାଇଜ୍ କରିଥିଲେ ଡକ୍ଟର ରମନ, ଏଇ କଥାକୁ ଆମେ ଏହି ୟୁନିଟ୍ 6ରେ ଆଲୋଚନା କରିବା। ତାପରେ ଦେଖିବା ଆମେ ଟେକ୍ସଟରେ କ'ଣ ରହିଛି। On his way home, he stopped for a moment at his hospital, called out his assistant and said that lonely extension case. ତ ଦେଖ, ଯେତେବେଳେ କି ଡକ୍ଟର ରମନ ତାଙ୍କ ଘରକୁ ଯାଉଛନ୍ତି, ସେ ତାଙ୍କ ଘରକୁ ଯିବା ସମୟରେ କ'ଣ କରିଛନ୍ତି ନା ହସ୍ପିଟାଲରେ, ତାଙ୍କ ହସ୍ପିଟାଲରେ କିଛି ସମୟ ପାଇଁ ସେ ଅଟକିଛନ୍ତି ଆଉ ତାଙ୍କ ଆସିଷ୍ଟାଣ୍ଟକୁ ଡାକିଛନ୍ତି। କଲ୍ଡ ଆଉଟ୍ his assistant, ଆସିଷ୍ଟାଣ୍ଟକୁ ଡାକିକି ସେ କ'ଣ କହୁଛନ୍ତି ନା that ଲଲି ଏକ୍ସଟେନସନ୍ କେସ୍, ଯେଉଁ ଏରିଆ, ଏଇଟା ଗୋଟେ ଏରିଆ ଥିଲା, କଲୋନୀ ଥିଲା, ଆମେ ଯେଉଁଠିକି ପଢ଼ିଥିଲେ ଗୋପାଳଙ୍କ ଘର। ତ ସେହି ଲଲି ଏକ୍ସଟେନସନ୍ କେସ୍ ବିଷୟରେ ସେ ତାଙ୍କ ଆସିଷ୍ଟାଣ୍ଟକୁ କିଛି କହୁଛନ୍ତି। You might expect the collapse any second now. Collapse ମାନେ ଦେଖ, କୋଲାପ୍ସ ମାନେ ହେଉଛି ପିଲାମାନେ ଯେଉଁ ଡେଥ୍ ହେଇଯିବା। ଏଇ କ୍ଷେତ୍ରରେ, ଏହି ଷ୍ଟୋରିରେ ହେଉଛି କୋଲାପ୍ସ ମାନେ ହେଉଛି ଡେଥ୍ ହେଇଯିବାଟା, ଶେଷ ସମୟ ହେଇଯିବାଟା। ତ you might expect the collapse any second now. ତ ଡକ୍ଟର ରମନ ତାଙ୍କ ଆସିଷ୍ଟାଣ୍ଟକୁ କହୁଛନ୍ତି କି ଯେଉଁ ଲୋଲି ଏକ୍ସଟେନସନ୍ର ଯେଉଁ କେସ୍ ରହିଥିଲା, ଗୋପାଳର ଯେଉଁ କେସ୍ ରହିଥିଲା, ସେଇଟା କେତେବେଳେ ବି ଖତମ ହେଇପାରେ ବା ଗୋପାଳର ଡେଥ୍ କେତେବେଳେ ବି ହେଇପାରେ। ଇଭେନ୍ କୌଣସି ମାନେ ତାର ଆମେ ଇମାଜିନ୍ ବି କରିବା ନାହିଁ, କୌଣସି ସେକେଣ୍ଡରେ ବି ତାର ଡେଥ୍ ହୋଇପାରେ। ସେଥିପାଇଁ go there with a tube of in hand. ତ ତମେ ତୁମର ପୁରା ପ୍ରିପାରେସନ୍ର ସହିତ ଗୋଟିଏ ଟ୍ୟୁବ୍ ନେଇକି, ଇଞ୍ଜେକ୍ସନ୍ର ଟ୍ୟୁବ୍ ନେଇକି, ଷ୍ଟୋଭ୍ ନେଇକି ପୁରା ଯାଇକି ତାଙ୍କ ସେହି ଜାଗାରେ ବା ଲଲି ଏକ୍ସଟେନସନ୍ରେ ଗୋପାଳର ଘରେ ଯାଇକି ପହଞ୍ଚ ଏବେ ବୋଲିକି ଡକ୍ଟର ରମନ ମାନେ ଆସିଷ୍ଟାଣ୍ଟକୁ କହୁଛନ୍ତି। ଆଉ ମଧ୍ୟ କହୁଛନ୍ତି, give it in case the struggle is too hard at the end. Hurry up. ତାପରେ ଦେଖ, ତମେ ଶୀଘ୍ର ସେଠିକୁ ଯାଅ, ଜଲ୍ଦି ଯାଅ, କାହିଁକି ନା ଗୋପାଳର ଶେଷ ସମୟ, ମାନେ ସେ କୌଣସି ମାନେ ସେକେଣ୍ଡରେ ବି ତାର ଡେଥ୍ ହେଇପାରେ। ଆଉ ଯଦି ଶେଷ ସମୟରେ ତାକୁ ଯଦି କିଛି ଟ୍ରବଲ୍ ହେଲା, କିଛି ତାର ଅସୁବିଧା ହେଲା, ତାହେଲେ ତୁମେ ସେଇଠି ଇଞ୍ଜେକ୍ସନ୍ ଟ୍ୟୁବ୍ର ବି ୟୁଜ୍ କରିବ। ଟ୍ୟୁବ୍ ମାନେ ହେଉଛି ପିଲାମାନେ ଏଇଥିରେ ଷ୍ଟେଥୋସ୍କୋପ୍ ଯେଉଁ ଆମେ କହିଥାଉ। ତ ସବୁ ଉପକରଣ ଗୁଡ଼ିକ ନେଇକି ତୁମେ ଗୋପାଳଙ୍କ ଘରକୁ ଯାଅ ଆଉ ଶେଷ ସମୟରେ ଦରକାର ହେଲେ ତାକୁ ତୁମେ ୟୁଜ୍ କରିବ ବୋଲି ଡକ୍ଟର ରମନ ତାଙ୍କ ଆସିଷ୍ଟାଣ୍ଟକୁ ମାନେ ପଠାଉଛନ୍ତି। କେଉଁଠିକୁ ନା ଲଭଲି ଏକ୍ସଟେନସନ୍କୁ ବା ଗୋପାଳଙ୍କ ଘରକୁ। Then the next morning he was back at Lovely Extension at 10. ତାପରେ ଦେଖ, ନେକ୍ସଟ ମର୍ଣ୍ଣିଂରେ କ'ଣ ହେଇଛି ନା ଡକ୍ଟର ରମନ ଲଭଲି ଏକ୍ସଟେନସନ୍ ମାନେ ଗୋପାଳଙ୍କ ଘରକୁ କେତେବେଳେ ଆସିଛନ୍ତି? 10ଟାରେ ପହଞ୍ଚିଛନ୍ତି। From his car he made a dash for his sick bed. ତାପରେ ଦେଖ, ତାଙ୍କ କାରରୁ he made a dash for the sick bed. ତାପରେ ସିକ୍ ବେଡ୍କୁ ସେ ତାଙ୍କ କାରରୁ ଦେଖିଛନ୍ତି। The patient was awake and looked very well. ତ ଦେଖ, ଦେଖିଛନ୍ତି ସେଇ ବେଡ଼୍କୁ ଯେ କ'ଣ ଜଣାପଡ଼ୁଛି ନା ପେସେଣ୍ଟ ଯେଉଁ ରହିଥିଲା ଗୋପାଳ, ତାଙ୍କର ସାଙ୍ଗ, ସେ ବହୁତ ଭଲ ଜଣାପଡ଼ୁଛି ବା ପୂର୍ବ ଅବସ୍ଥାରୁ ସେ ଏୱେକ୍, ଉଠିକି ରହିଛି ଆଉ ଲୁକ୍ଡ ଭେରି ୱେଲ୍, ସେ ବହୁତ ଭଲ ଦେଖାଯାଉଛି, ତାର କଣ୍ଡିସନ୍ ଏବେ ବହୁତ ଭଲ ରହିଛି। The assistant reported satisfactory pulse. ତାପରେ ଆସିଷ୍ଟାଣ୍ଟ ଯେଉଁ ରହିଥିଲେ, ଯେଉଁ ଡକ୍ଟର ରମନ ପଠାଇଥିଲେ, ତାଙ୍କୁ ଆସିଷ୍ଟାଣ୍ଟ କ'ଣ କହୁଛନ୍ତି ନା ଗୋଟେ ସାଟିସ୍ଫ୍ୟାକ୍ଟୋରୀ ପଲ୍ସ, ମାନେ ତାଙ୍କ ହାର୍ଟର ସ୍ଥିତି, ପଲ୍ସ ରେଟ୍ର ସ୍ଥିତିକୁ ଗୋଟେ ସାଟିସ୍ଫାକ୍ଟୋରୀ ମାନେ ସବୁ କିଛି ଭଲ ହେଇଯାଇଛି ବୋଲି କିଏ ରିପୋର୍ଟ କରୁଛନ୍ତି ଡକ୍ଟର ରମନକୁ ନା ତାଙ୍କର assistant. Then the doctor put his tube at his heart. ତାପରେ ଡକ୍ଟର ରମନ କ'ଣ କରୁଛନ୍ତି? ଯେଉଁ ଟ୍ୟୁବ୍ ମାନେ ଷ୍ଟେଥୋସ୍କୋପଟା ଗୋପାଳଙ୍କ ହାର୍ଟରେ ରଖୁଛନ୍ତି। Listen for a while, ଆଉ କିଛି ସମୟ ଶୁଣୁଛନ୍ତି। Then and told the sick man's wife, "Don't look so unhappy, lady. Your husband will live to be 90." ତାପରେ ସେ ଯେତେବେଳେ ଗୋପାଳଙ୍କ ମାନେ ହାର୍ଟରେ ସେଇ ଷ୍ଟେଥୋଟା ରଖୁଛନ୍ତି, ଡକ୍ଟର ରମନ ଟ୍ୟୁବ୍ ରଖୁଛନ୍ତି ଆଉ ଶୁଣୁଛନ୍ତି କି ହାର୍ଟର ବିଟ୍, ପଲ୍ସ ରେଟ୍ କେମିତି ଅଛି, କେମିତି ହାର୍ଟର ସ୍ଥିତି ରହିଛି। ତ ସେଇଟା ଜାଣିଲା ପରେ ସେ କ'ଣ କହୁଛନ୍ତି? ସିକ୍ ମ୍ୟାନ୍ସ ୱାଇଫ୍ ମାନେ ଗୋପାଳଙ୍କ ୱାଇଫ୍କୁ କହୁଛନ୍ତି କି "Don't look so unhappy, lady," ବା ତମେ ଏତେ ଦୁଃଖିତ କି ଦୁଃଖିତ ଜଣାପଡ଼ ନାହିଁ କି ତମେ କିଛି ଚିନ୍ତା ମଧ୍ୟ କର ନାହିଁ। "Your husband will live to be 90." ତମ ହଜବେଣ୍ଡ ମାନେ 90 ଇୟର୍ସ, 90 ବର୍ଷ ପର୍ଯ୍ୟନ୍ତ ସେ ବଞ୍ଚି ରହିବ, ତାର କିଛି ଅସୁବିଧା ହେବ ନାହିଁ ବୋଲିକି ସେ ଯେଉଁ ସିକ୍ ମ୍ୟାନ୍ସ ୱାଇଫ୍ ବା ଗୋପାଳଙ୍କ ୱାଇଫ୍କୁ ଡକ୍ଟର ରମନ କହୁଛନ୍ତି। When they were going back to the hospital, the assistant sitting beside him in the car asked, "Is he going to live, sir?" ତାପରେ ଦେଖ, ଏଇସବୁ ହେଲା ପରେ ଯେତେବେଳେ କି ଡକ୍ଟର ରମନ ଗୋପାଳଙ୍କ ଘରକୁ ଆସିଛନ୍ତି ପିଲାମାନେ, ଆଉ ସେ ଚେକ୍ କରିଛନ୍ତି ଗୋପାଳର ସ୍ଥିତି, କଣ୍ଡିସନ୍ ସେ ଜାଣି। ତାପରେ ସେ କହିଛନ୍ତି ଗୋପାଳର ୱାଇଫ୍କୁ ଯେ ଗୋପାଳ 90 ବର୍ଷ ପର୍ଯ୍ୟନ୍ତ, 90 ଇୟର୍ସ ପର୍ଯ୍ୟନ୍ତ ତାକୁ ଆଉ କିଛି ହେବ ନାହିଁ, ତମେ ଏବେ ଦୁଃଖିତ ହୁଅ ନାହିଁ, ସବୁ ଠିକ୍ ହେଇଯାଇଛି, ଗୋପାଳ ଠିକ୍ ହେଇଯାଇଛି। ତାପରେ ସେମାନେ ଯେତେବେଳେ ପୁଣି ଫେରିବା ପାଇଁ ଗୋପାଳଙ୍କ ଘରକୁ ପୁଣି ଫେରିବା ରାସ୍ତାରେ କ'ଣ ହେଇଛି ନା କାର୍ ସାଇଡ଼୍ରେ ଯେଉଁ ଆସିଷ୍ଟାଣ୍ଟ ବସିଛି ଡକ୍ଟର ରମନଙ୍କ, ସେ କ'ଣ ପଚାରୁଛି ନା ସାର୍, କ'ଣ ସତରେ ଗୋପାଳ ଠିକ୍ ହେଇଯିବ? ତ ସତରେ କ'ଣ ଗୋପାଳ ବଞ୍ଚୁଛି, ବଞ୍ଚିବାକୁ ଯାଉଛି? ତ ସେଇ କଥା ସେ ପଚାରୁଛି। କାହିଁକି ନା ଯେଉଁ ଆସିଷ୍ଟାଣ୍ଟ ରହିଥିଲା, ସେ ପୂର୍ବରୁ ଜାଣିଥିଲା ଯେ ଗୋପାଳର କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ତାର ଲାଷ୍ଟ ଷ୍ଟେଜ୍ ଆସିଥିଲା, ସେ କୌଣସି ମୁହୂର୍ତ୍ତରେ ବି ତାର ଡେଥ୍ ହୋଇପାରିଥାନ୍ତା। ତ ଏଇ ଯେଉଁ ମାନେ ଚମତ୍କାର ଦେଖିକି ନେକ୍ସଟ ମର୍ଣ୍ଣିଂରେ ଗୋପାଳଙ୍କ ଘରକୁ ଆସିକି ସେମାନେ ଯେତେବେଳେ ଚେକଅପ୍ କରିଛନ୍ତି, ଗୋପାଳ ପୁରା ବହୁତ ଠିକ୍ ହେଇଯାଇଛି, ସେ ଆୱେକ୍ ରହିଛି, ସେ ପୁରା ୱେଲ୍, ମାନେ ବହୁତ ଭଲ ଦେଖାଯାଉଛି, ତାର କଣ୍ଡିସନରେ ବହୁତ ସୁଧାର ଆସିଛି। ତାପରେ ମାନେ ଆସିଷ୍ଟାଣ୍ଟଟା କନଫ୍ୟୁଜ୍ ହେଇକି ପଚାରୁଛି କି ଡକ୍ଟରକୁ ନା ସାର୍, ଗୋପାଳର କଣ୍ଡିସନ୍ ତ ଏମିତି ରହିଥିଲା, ତାର ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା, ଏବେ କ'ଣ ମାନେ ସେ ସତରେ ବଞ୍ଚିବାକୁ ଯାଉଛି? ଏଇସବୁ ସରପ୍ରାଇଜ୍ ହେଇକି, ଆଶ୍ଚର୍ଯ୍ୟ ହେଇକି ଆସିଷ୍ଟାଣ୍ଟ ଡକ୍ଟର ରମନକୁ ପ୍ରଶ୍ନ ପଚାରୁଛି। ତାପରେ ଦେଖିବା ଡକ୍ଟର ରମନ ପୁଣି କ'ଣ ରିପ୍ଲାଏ ଦେଉଛନ୍ତି ନା ଡକ୍ଟର ରମନ କହୁଛନ୍ତି, "I will bet on it." ମାନେ ମୁଁ ଏଇଟା ପୁରା ଚ୍ୟାଲେଞ୍ଜର ସହିତ କହିପାରିବି, ମୁଁ ପୁରା ଫୁଲ୍ ଆସ୍ୟୁରାନ୍ସର ସହିତ, ଆସ୍ୟୁରାନ୍ସ ଦେଇକି କହିପାରିବି, he will live to be 90. ସେ 90 ଇୟର୍ସ ପର୍ଯ୍ୟନ୍ତ ବଞ୍ଚି ରହିଥିବ। He has turned the corner, ମାନେ ସେ ଯେଉଁ କ୍ରିଟିକାଲ କଣ୍ଡିସନ୍ ରହିଥିଲା, କ୍ରିଟିକାଲ ପଏଣ୍ଟ ରହିଥିଲା ତାର ଅସୁସ୍ଥତାର ଗୋପାଲର, ସେହି ପଏଣ୍ଟରୁ ସେ ଏବେ ବାହାରି ଯାଇଛି, ସେ ଭଲ ହୋଇଯାଇଛି। ଆଉ 90 ବର୍ଷ ପର୍ଯ୍ୟନ୍ତ ତାର କିଛି ଅସୁବିଧା ହେବ ନାହିଁ, ସେ ବଞ୍ଚି ରହିଥିବ। "How he has survived this attack will be a puzzle to me all my life," replied the doctor. ତ ଏଇ ଯେଉଁ ଚମତ୍କାର ରହିଛି ପିଲାମାନେ କି ଗୋପାଳର ବଞ୍ଚିବାର ଆଶା ଆଉ ଟିକି ବି ନଥିଲା, ତାର କଣ୍ଡିସନ୍ ବହୁତ ହି ଖରାପ ଥିଲା, ସେ କୌଣସି ମୁହୂର୍ତ୍ତରେ ବି ତାର ଡେଥ୍ ହେଇଯିବାର ସମ୍ଭାବନା ଥିଲା। ମାତ୍ର ନେକ୍ସଟ ଡେରେ କ'ଣ ହେଇଛି ନା ସେ ପୁରା ଗୋଟିଏ ମାନେ ଚମତ୍କାର ହେଇଗଲା ଭଳିଆ ହେଇଛି। ସେମାନେ ଆସିକି ଯେତେବେଳେ ଦେଖିଛନ୍ତି, ଗୋପାଳ ପୁରା ଠିକ୍ ହେଇଛି, ତାର କଣ୍ଡିସନ୍ ମଧ୍ୟ ବହୁତ ସୁଧାର ଆସିଛି। ତ ଏଇ ଯେଉଁ ପଜଲ୍ଟି ରହିଛି, ଏଇ କଥାଟା କ'ଣ ହେବ ନା ଡକ୍ଟର ରମନଙ୍କ ପାଇଁ ସବୁବେଳେ ଗୋଟିଏ ପଜଲ୍ ହେଇକି ରହିବ। ଏଇ ଯେଉଁ ସର୍ଭାଇଭ୍ this attack, ମାନେ ଏଇ ଯେଉଁ ଗୋପାଳଙ୍କ କେସ୍ରେ ଏଇ ଯେଉଁ ଚମତ୍କାର ଦେଖିବାକୁ ସେ ପାଇଛନ୍ତି, ଏଇ କଥାଟା ଡକ୍ଟର ରମନଙ୍କ ଲାଇଫ୍ରେ ସବୁଦିନ ପୁରା ଗୋଟିଏ ପଜଲ୍ ହେଇକି ରହିବ, ଗୋଟିଏ ମାନେ ଗୋଟିଏ ବହୁତ ଭଲ ସରପ୍ରାଇଜିଂ କଥା ହେଇକି ରହିବ ବୋଲିକି ଡକ୍ଟର ରମନ ନିଜେ ରିପ୍ଲାଏ କରୁଛନ୍ତି। ତ ଏତିକି ଥିଲା ୟୁନିଟ୍ 6, ମାନେ ଆମର ଶେଷ ୟୁନିଟ୍ ଏଇଟା ଥିଲା। ଏଇଥିରେ ଆମେ ଦେଖିଲେ ଯେ ଗୋପାଳ କେମିତି ତାର କ୍ରିଟିକାଲ କଣ୍ଡିସନରୁ ଡକ୍ଟର୍ସଙ୍କ ୱାର୍ଡ଼ ଫଳରେ ମାନେ ଠିକ୍ ହେଇଯାଇଛି, ବା ସେ ଗୋପାଳ ଡକ୍ଟର ରମନକୁ ମାନେ ବହୁତ ବିଶ୍ୱାସ କରୁଥିଲା, ଗୋପାଳଙ୍କ କଥା ଉପରେ ତାର ବହୁତ ଟ୍ରଷ୍ଟ ଥିଲା। ବା ଡକ୍ଟର ଯେତେବେଳେ କହି ଦେଇଛନ୍ତି, ସେ ମିଛରେ କୁହନ୍ତୁ ବା ଯେତେବେଳେ ବି କହିଦେଇଛନ୍ତି, ପ୍ରତିଶ୍ରୁତି ତାକୁ ଦେଇଛନ୍ତି କି ନା ଗୋପାଳ, ତମେ ଠିକ୍ ହେଇଯିବ ବୋଲିକି, ତାପରେ ଗୋପାଳର ଗୋଟିଏ ବଞ୍ଚିବାର ଇଚ୍ଛା ହେଇଛି, ୱିଲିଂ ଟୁ ସର୍ଭାଇଭ୍, ମାନେ ସେ ବଞ୍ଚିବାର ଇଚ୍ଛା ତାକୁ ସତରେ ବଞ୍ଚେଇ ଦେଇଛି। ତ ଏହି ଯେଉଁ ଷ୍ଟୋରି ଦେଖିଲେ ମାନେ ପିଲାମାନେ, ଏଇଥିରୁ ଆମେ କ'ଣ ଜାଣିପାରୁଛେ ନା the willing of live is most important. ତ ଦେଖ, ବଞ୍ଚି ରହିବା ପାଇଁ ବଞ୍ଚିବାର ଇଚ୍ଛା ଯେଉଁ ରହିଥାଏ ମନୁଷ୍ୟ ମଧ୍ୟରେ, ତାହା ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାହା ଆମ ମେଣ୍ଟାଲିଟି ଉପରେ, ଆମ ହେଲ୍ଥ ଉପରେ, ଆମ କଣ୍ଡିସନ୍ ଉପରେ ବହୁତ ଇନଫ୍ଲୁଏନ୍ସ କରିଥାଏ, ବହୁତ ପ୍ରଭାବ ପକାଇଥାଏ। ତ ଏଇଥିରୁ ଆମେ ଦେଖିଲେ ଯେ ଗୋଟିଏ ଡକ୍ଟର୍ସର ୱାର୍ଡ଼ କେମିତି ପ୍ରକାରରେ ଗୋଟିଏ ଲୋକର ଜୀବନକୁ ବଞ୍ଚେଇ ଦେଇଛି, ବା ଗୋଟିଏ ଡକ୍ଟରର ୱାର୍ଡ଼ସରେ କେତିକି ପାୱାର ରହିଛି, କେମିତି ମାନେ ଗୋପାଳ ସେ ଡକ୍ଟର୍ସଙ୍କ ୱାର୍ଡ଼ ଫଳରେ, ଡକ୍ଟରଙ୍କ ପ୍ରତିଶ୍ରୁତି ଫଳରେ ସେ ମେଣ୍ଟାଲି କେତେ ଷ୍ଟ୍ରଙ୍ଗ ହେଇକି ତାଙ୍କର ପୁରା ହେଲ୍ଥରେ ହିଁ ସୁଧାର ଆସିଯାଇଛି, ସେ ଠିକ୍ ହୋଇପାରିଛନ୍ତି, ଏଇସବୁ ଆମେ ଏଇଠି ଦେଖିବାକୁ ପାଇଲେ। ତାପରେ ୟୁନିଟ୍ 6ରେ ଆମର କ'ଣ ସବୁ ଗ୍ଲୋସରିଜ୍ ରହିଛି ଦେଖିବା। ଏଇଠି ଟ୍ୟୁବ୍ ଯେଉଁ ଆମେ ଦେଖିଲେ, ଟ୍ୟୁବ୍ ମାନେ ଷ୍ଟେଥୋ। ଆଉ ଟର୍ନ ଦ କର୍ଣ୍ଣର ମାନେ ଏଇଟା ଯେଉଁ ଆମେ ପଢ଼ିଥିଲେ, pass a critical point in an illness, ମାନେ ଅସୁସ୍ଥତାରୁ ବାହାରି ଯାଇ ଯିବା ବା ଅସୁସ୍ଥତାରୁ ବାହାରି ଯାଇକି କ୍ରିଟିକାଲ ପଏଣ୍ଟ କ୍ରସ୍ କରିକି ମାନେ ଠିକ୍ କଣ୍ଡିସନରେ ଆସିଯିବାଟା, pass a critical point in an illness, ଏଇଟାକୁ ଆମେ ଟର୍ନ ଦ କର୍ଣ୍ଣର ବୋଲିକି କହିଥାଉ। ତ ଏତିକି ଥିଲା ଆମ ଏହି ୟୁନିଟ୍ 6 ସହିତ ପିଲାମାନେ। ତ Doctor's Word by R.K. Narayan ଏହି ଚାପ୍ଟରଟିର ମଧ୍ୟ ଏଣ୍ଡ ହେଉଛି। ଆଉ ପରବର୍ତ୍ତୀ ସମୟରେ ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନ୍ ଗୁଡ଼ିକ ରହିଛି, ଏହାକୁ ଆମେ ପ୍ରତି ୟୁନିଟ୍ର, ୟୁନିଟ୍ 1, 2, 3, 4, 5, 6, ସବୁ ୟୁନିଟ୍ର କ୍ୱେଶ୍ଚିନ୍କୁ ଆମେ ଏକାଠି ଡିସ୍କସ୍ କରିବା, ଯାହାଫଳରେ କି ତୁମର ଆଉ ଥରେ ରିଭିଜନ୍ ହେଇଯିବ। କାହିଁକି ନା ଏଇ ଚାପ୍ଟରଟି ତୁମର ଇଣ୍ଟରନାଲ୍ ଆସେସମେଣ୍ଟରେ ବି ଆସୁଛି। ତ ଆଉ ଥରେ ଆମେ ଏହାକୁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା ଆଉ ରିଭାଇଜ୍ କରିବା। ଆଶା କରୁଛି ଏଇ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ବୁଝିପାରିଥିବ। ଆଉ ଯଦି ତୁମର କେଉଁଠି ଡାଉଟ୍ ରହୁଛି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇବ, ଯାହାଫଳରେ ଆମେ ପରବର୍ତ୍ତୀ ସମୟରେ ଏହି ମାନେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲା ସମୟରେ ହେଉ କି ରିଭିଜନ୍ କଲା ସମୟରେ ହେଉ, ମୁଁ ତାକୁ ଆଉ ଥରେ ଭଲ ଭାବରେ ଏକ୍ସପ୍ଲେନ୍ କରିବି। So thank you everyone, thanks for watching. Do like and subscribe to Som Tutorial.